ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ସଂଘର 47ତମ ବାର୍ଷିକ ସମ୍ମିଳନୀର ଉଦ୍ଘାଟନ। ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ନୂତନ ଅଡିଟୋରିୟମରେ ଏଓଜିଓର 47ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଏବଂ ଆଲୋଚନା ଚକ୍ର 2 ଦିନ ଧରି ହେବ ବୋଲି ସଂଘର ସଭାପତି ଓ ସମ୍ପାଦକ ସୂଚନା ଦେଇଛନ୍ତି। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ଗୁରୁ ଏବଂ ଧର୍ମ ପ୍ରଚାରକ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏଫ୍ଓଜିଏସ୍ଟିର ଉପସଭାପତି ଡକ୍ଟର ଶ୍ୟାମଲ ସେଠ, ଆଇସିଓଜିର ଉପାଧ୍ୟକ୍ଷା ଡକ୍ଟର ସାଧନା ଗୁପ୍ତା, ଏସ୍ସିବି ମେଡିକାଲ କଲେଜର ଡିନ୍, ପ୍ରିନ୍ସିପାଲ ତଥା ଅଧୀକ୍ଷକ ଡକ୍ଟର ଲୁସି ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ବକ୍ତବ୍ୟରେ ଏଜିଂ ଗ୍ରେସଫୁଲି ଅର୍ଥାତ୍ ବୟସର ମାଧୁର୍ଯ୍ୟତା ତଥା ବୟସାଧିକ୍ୟ ମହିଳାମାନେ କିପରି ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ ଏବଂ ମହିଳାମାନେ ଜରାୟୁଜନିତ କି କି ରୋଗର ଆକ୍ରାନ୍ତ ହେଉଛନ୍ତି ଏବଂ କି ପ୍ରକାର ଚିକିତ୍ସା କେତେବେଳେ ହେବେ, ସେ ବିଷୟରେ ଆଲୋଚନା କରିଥିଲେ। ନୂତନ ଚିକିତ୍ସା ପଦ୍ଧତି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ସଂଘ ଓଡ଼ିଶାର ସଭାପତି ଡକ୍ଟର ଜୟଶ୍ରୀ ପଟ୍ଟନାୟକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦିକା ତଥା କୋଷାଧ୍ୟକ୍ଷା ଡକ୍ଟର ସସ୍ମିତା ସ୍ୱାଇଁ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଉପସଭାପତି ଡକ୍ଟର ଭାଗ୍ୟଲକ୍ଷ୍ମୀ ନାୟକ, ଡକ୍ଟର ଜ୍ଞାନରଞ୍ଜନ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଓଡ଼ିଶାର ବିଭିନ୍ନ ମେଡିକାଲ କଲେଜରୁ ବିଶେଷଜ୍ଞମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ସ୍ତ୍ରୀ ଓ ପ୍ରସୂତି ବିଭାଗର ସମସ୍ତ ପ୍ରଫେସର, ଡକ୍ଟର ଏବଂ ପିଜି ଷ୍ଟୁଡେଣ୍ଟମାନେ କାର୍ଯ୍ୟକ୍ରମରେ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରୟାସ କରିଥିଲେ। ଏହି ଅବସରରେ ପ୍ରଫେସର ଡକ୍ଟର ସୁଜାତା ମହାନ୍ତିଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଡକ୍ଟର ମନୋରଞ୍ଜନ ମହାପାତ୍ର।
ମୁଁ ଡକ୍ଟର ସସ୍ମିତା ସ୍ୱାଇଁ, ମୁଁ ସେକ୍ରେଟାରୀ ଏଓଜି ଅଛି। ତା ଛଡ଼ା ମୁଁ ଏସ୍ସିବି ମେଡ଼ିକାଲ କଲେଜର ସ୍ତ୍ରୀ ଓ ପ୍ରସୂତି ବିଭାଗର ମୁଖ୍ୟ ଅଛି।
ଆଜିର 47 ଏଓଜିଓ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବା ପାଇଁ ଚାହାନ୍ତି ଆପଣ?
ଆଜି ଏଇଟା ଆମର ଏଓଜିଓର ଆନୁଆଲ୍ କନଫରେନ୍ସ ହେଉଛି, 47 ଆନୁଆଲ୍ କନଫରେନ୍ସ ହେଉଛି। ଏଇଟା ଏସ୍ସିବି ମେଡ଼ିକାଲ କଲେଜର ଅଡ଼ିଟୋରିୟମରେ ହେଉଛି। ଆମ ଡିପାର୍ଟମେଣ୍ଟ ସହିତ ମିଳିତ ଉଦ୍ୟମରେ ଏଇଟା ହେଉଛି। ଆଉ ଏଥର ଆମର ଥିମ୍ ରହିଛି ଏଜିଂ ଗ୍ରେସଫୁଲି। ଦେଖାହେଉଛି ଆଜିକାଲି ଲୋକମାନଙ୍କର ମାନେ ଲାଇଫ୍ ସ୍ପାନ୍ ବଢ଼ିଗଲାଣି, ତେଣୁ ବହୁତ ଲୋକ ବୟସ ଅଧିକରେ ବି ବଞ୍ଚି ରହୁଛନ୍ତି। ତେଣୁ ସେମାନଙ୍କୁ ଆମେ କିପରି ତାଙ୍କର ହେଲ୍ଥରେ ପ୍ରାଧାନ୍ୟ ଦେବା, ସେଇ ଥିମ୍ ବିଷୟରେ ଆମର ଏଇଠି ହେଉଛି। ତା ଛଡ଼ା ଅନ୍ୟ ବହୁତ ସବୁ ବିଷୟରେ ମଧ୍ୟ ଆମର ଆଲୋଚନା ବି ହେଉଛି। ସାରା ଓଡ଼ିଶାରୁ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ବହୁତ ଆମର ଡେଲିଗେଟ୍ ଆସିଛନ୍ତି। ତା ଛଡ଼ା ଆମର ଗୋରଖପୁରରୁ ଡକ୍ଟର ସାଧନା ଗୁପ୍ତା, ଯିଏକି ଆଇସିଓଜି ଚେୟାର ଇଲେକ୍ଟ ଅଛନ୍ତି ଚେୟାରପର୍ସନ୍, ସିଏ, କାଲକାଟାରୁ ଶ୍ୟାମଲ ସେଠ ମ୍ୟାଡ଼ାମ୍ ଆସିଛନ୍ତି। ଆମର ଚିଫ୍ ଗେଷ୍ଟ ହିସାବରେ ପଦ୍ମଶ୍ରୀ ବଳିଆ ବାବା ଆଜି ଇଭିନିଂରେ ଆସିବେ। ସେଗୁଡ଼ିକୁ ସେମାନେ ଆକ୍ସେପ୍ଟ କରିବେ ଏବଂ ଗୋଟେ ସୁସ୍ଥ ଜୀବନ ଯାପନ କରିବେ, ସେଥିପାଇଁ ଆଜି ଏହି ପ୍ରୋଗ୍ରାମରେ ଆମର ବହୁତ ପ୍ରାଧାନ୍ୟ ଦିଆହେବ।
ଧନ୍ୟବାଦ।
ମୁଁ ହେଉଛି ଆମର AOGO, Association of Obstetrics Gynaecology ଓଡ଼ିଶାର କଟକ ବ୍ରାଞ୍ଚର ପ୍ରେସିଡେଣ୍ଟ ଡକ୍ଟର ଜୟଶ୍ରୀ ପଟ୍ଟନାୟକ।
ମ୍ୟାମ୍, ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବା ପାଇଁ ଚାହୁଁଛନ୍ତି? ସେ କାହା ଉପରେ ହେଉଛି, ତାର ଉଦ୍ଦେଶ୍ୟ କ'ଣ ଅଛି?
ଆଜିର ଆମର ଆନୁଆଲ୍ କନଫରେନ୍ସ ହେଉଛି। ଏଇଟା ବର୍ଷକୁ ଗୋଟେ ଥର ହୁଏ। ଏଇଟା ସବୁ ଆମ ଅଦର ସୋସାଇଟି ମାନଙ୍କ ଓଡ଼ିଶାର ଇନଭଲ୍ଭ ହେଇଛନ୍ତି। ବାହାରୁ ବି ଗେଷ୍ଟ ଆସିଛନ୍ତି, Professor Sadhana Desai and our Vice President East Zone ଆଉ ପ୍ରଫେସର ଡିନ୍ ପ୍ରିନ୍ସିପାଲ ଡକ୍ଟର ଲୁସି ଦାସ ଏଥିରେ ଗେଷ୍ଟ ଅଛନ୍ତି। ଆଉ ଆମର ଚିଫ୍ ଗେଷ୍ଟ ଭାବରେ ଆମେ ସ୍ପିରିଚୁଆଲ ଗୁରୁ ଡକ୍ଟର ବାବା ବଳିଆକୁ ଆମେ ଇନଭାଇଟ୍ କରିଛୁ। ଏଇଟା actually academical session, women health and women ଉପରେ ଏଇଟା ହେଉଛି ଆମର କାର୍ଯ୍ୟକ୍ରମ। ଏଇଟା ଯେଉଁଟାକି ମେସେଜ ଦେଉଛି how to ageing gracefully. ଆମର ଯେଉଁ ଏଜ୍ ଅଧିକ ହେଲେ ଓମେନ୍ ମାନଙ୍କର ଡିପ୍ରେସନ୍, ଯେଉଁ health problem and other social problem, ସେଇଟାକୁ କେମିତି ଆମେ କାଉଣ୍ଟରାକ୍ଟ କରିବା ଥ୍ରୁ ଆୱାର ଏଜୁକେସନ୍, ସେଥିପାଇଁ ବହୁତ କାର୍ଯ୍ୟକ୍ରମ ହେଉଛି। ଡିଫରେଣ୍ଟ ଟକ୍ ବି ରହିଛି, ଯେଉଁଟାକି ଆମର ମେସେଜ ଗୋଟେ ଯିବ ଏଲ୍ଡରଲି ଓମେନ୍ ମାନଙ୍କୁ health issue, social issue, mental issue and psychological issue ଉପରେ ସେମାନେ କେମିତି ୱେଲବିଙ୍ଗ ହିସାବରେ ରହିପାରିବେ। ତା ଛଡ଼ା ଅଦର ପ୍ରୋଗ୍ରାମ ବି ରହିଛି, how to reduce hour ତାଙ୍କର ହେଲ୍ଥ ଇସ୍ୟୁ ପାଇଁ ଆଉ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।